ମୁଁ ଆଜି ବନେଇବାକୁ ଯାଉଛି ମାଛ ଛେଚଡ଼ା। ମୋର ଏଇଟା ବଡ଼ ମାଛଟା, ମୁଁ ଗୋଟେ ମୁଣ୍ଡ ଦୁଇ ଫଡ଼ା କରିଦେଇଛି ଆଉ ମଝିରେ ଦୁଇ ପିସ୍ ନେଇଛି, ଗୋଟେ ଲାଞ୍ଜ ନେଇଛି। ଆକୁ ଏବେ ଭାଜିବି।
ପ୍ରଥମେ ମାଛକୁ ଆମକୁ ମ୍ୟାରିନେଟ୍ କରିବାର ଅଛି, ସେଥିପାଇଁ ବୋଉ ଏଠାରେ ଦେଇଦେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇଦେବେ, ସ୍ୱାଦ ଭଲ ଆସିବ। ତା ସହିତ ଗୋଟିଏ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛେ। ଏବେ ସବୁ ମସଲା ଗୁଡ଼ିକୁ ଭଲସେ ମାଛ ସହିତ ଆମେ ମିକ୍ସ କରିନେବା। ଏମିତି ମାଛ ସହିତ ସବୁ ମସଲା ଗୁଡ଼ିକୁ ଗୋଳେଇ ନେଲା ପରେ ସାଇଡ଼୍ରେ ତୱା ଗରମ କରିନିଅନ୍ତୁ ଆଉ ତୱା ଗରମ ହେଲା ପରେ ହିଁ ମାଛ ଦେବେ। କେବେ ବି ଥଣ୍ଡା ତାୱାରେ ମାଛ ଦେଇଦେବେନି, ନହେଲେ ମାଛ ତାୱାରେ ଲାଗିଯିବ। ଏଠାରେ ଆମେ ଗୋଟିଏ ପ୍ୟାନ୍ ନେଇଛୁ, ଆମେ ଏଠାରେ ସୋରିଷ ତେଲ ନେଇଛୁ। ଦେଖନ୍ତୁ, ତୱା ଆଉ ତେଲ ଦୁଇଟା ଯାକ ଭଲସେ ଗରମ ହେଇଯାଇଛି। ଏବେ ମାଛ ମୁଣ୍ଡ ଆଉ ମାଛକୁ ଏଥିରେ ଦେଇଦେଇକି ଆମେ ଫ୍ରାଏ କରିବା।
ତାୱାକୁ ଗରମ କରିବା ପକାଇବ, ଥଣ୍ଡା ରହିଲେ ମାଛ ନା ଫାଟିଯିବ। ଆକୁ ହାଇ ଫ୍ଲେମ୍ରେ ଭାଜିବ। ଗୋଟେ ପଟ ଏବେ ସିଝିଗଲା, ମୁଁ ଆକୁ ଏବେ ନଉଟେଇବି। ମୋର ମାଛ ଏବେ ଦୁଇ ପଟ ଯାକ ଏମିତି ଲାଲ ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେବି। ମାଛ ଛେଚଡ଼ା ପାଇଁ ମୁଁ ନେଇଛି ଏଇଟା କାଙ୍କଡ଼ 4ଟା କାଟି ଦେଇଛି, ଗୋଟେ ଗାଜର, 2ଟା ଆଳୁ, 4ଟା କଟେଇ ପୋଟଳ, ଫୁଲକୋବିର 2 ପାଖୁଡ଼ା,
ତା ସହିତ ଗୋଟିଏ ବାଇଗଣକୁ କାଟିକି ପାଣିରେ ଦେଇକି ରଖିଥିବେ। ଏବେ ଚାଲନ୍ତୁ ଆମେ ନେଇଯିବା ଗୋଟେ କରେଇ। କରେଇରେ ଆମେ ଏଠାରେ ନେଇଯାଉଛୁ 2 ବଡ଼ ଚାମଚ ତେଲ।
ଏବେ ଆଳୁକୁ ଆଇରେ ମୁଁ ଭାଜି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଅଧ ସ୍ପୁନ୍ ଦେଇଦେଇଛି। ଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ମୋର ଏବେ ଭାଜି ହେଇଗଲାଣି, ଲାଲ କଲର୍ ଟିକେ ପଳେଇ ଆସିଲାଣି। ମୁଁ ଆକୁ ଏବେ ସବୁ ବାହାର କରିଦେବି। ସେମ୍ କରେଇରେ ଏ ସବୁ ନା ପରିବା ପକାଇଦେବି। ହଳଦୀ ଗୁଣ୍ଡ ଅଧ ସ୍ପୁନ୍ ପକାଇଦେଲି, ଲୁଣ ଅଧ ସ୍ପୁନ୍ ପକାଇଦେଲି।
ଏବେ ଏଇ ସବୁ ପରିବା ଗୁଡ଼ିକୁ ଭଲସେ ମିକ୍ସ କରିନେବା। 2-3 ମିନିଟ୍ ପାଇଁ ଜଷ୍ଟ ଆମକୁ ପରିବାକୁ ଟିକେ ଷ୍ଟର୍ ଫ୍ରାଏ କରିବାର ଅଛି, ମାନେ କେବଳ ଆକୁ ଟିକେ ଗୋଳଉଥିବେ ଆଉ ଭାଜି ନେବେ। ଫ୍ଲେମ୍ ମିଡ଼ିୟମରେ ରଖିବେ।
ମୋର ଗୋଟେ ମିନିଟ୍ ହେଇଗଲା, ମୁଁ ଆଉ ଗୋଟେ ମିନିଟ୍ ଆକୁ ଭାଜିବି। ମୁଁ ଟିକେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି।
ଏବେ ଏଇ ତରକାରୀ ବନେଇବା ପାଇଁ ଆମକୁ ମସଲା କ'ଣ କ'ଣ ଦରକାର ତାହା ଦେଖି ନିଅନ୍ତୁ। ଗୋଟେ ବାଉଲରେ ନେଇଯିବେ ଧନିଆ ପାଉଡ଼ର ଖାଇବା ଚାମଚରେ ଅଧା ଚାମଚ। ଏଇ ଖାଇବା ଚାମଚରେ ହିଁ ଜିରା ପାଉଡ଼ର ନେଇଯିବେ ଅଧା ଚାମଚ ଆଉ ଗରମ ମସଲା ପାଉଡ଼ର ନେଇଯିବେ ଅଧା ଚାମଚ। ଏଇଟା ଆମର ଘରେ ତିଆରି ଗରମ ମସଲା। ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଆମେ ଏଠାରେ ନେଇଯାଇଛୁ। ଆଉ ଏ ସବୁ ମସଲା ଗୁଡ଼ିକୁ ନା ପାଣି ଦେଇକି ଭଲସେ ମିକ୍ସ କରିକି ଟିକେ ସମୟ ଭିଜିବାକୁ ଦେବେ। ଏହାଦ୍ୱାରା କ'ଣ ହେବ ନା ମସଲା ଭଲସେ ଫୁଲିଯିବ। ଯେତେବେଳେ ଆପଣ ଗ୍ରେଭିରେ ଆଡ଼୍ କରିବେ ମସଲା ଭଲସେ ଭାଜି ହେବ ଆଉ ସିଝିବ, ଆର ଫ୍ଲେଭର ଭଲସେ ଆସିବ। ଯଦି ଆପଣ ଏଇ ଶୁଖିଲା ମସଲାକୁ ଡାଇରେକ୍ଟ ଦେଇଦେବେ, ବେଳେବେଳେ ମସଲା ପୋଡ଼ିଯାଏ, ଆର ବାସ୍ନା ଭଲସେ ଆସିପାରେ ନା। ଏପଟେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲସେ ଭାଜି ହେଇସାରିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ ଆମେ ବାହାର କରିକି ରଖିଦେବା।
ମୁଁ ଆଉ ତେଲ ବଡ଼ ଚାମଚଟେ ଦେଉଛି, ସୋରିଷ ଅଧ ସ୍ପୁନ୍ଟେ, ଜିରା ଅଧ ସ୍ପୁନ୍ଟେ, ଡାଲଚିନି ଇଞ୍ଚରେ, ତେଜପତ୍ର 2ଟା, କଳା ମରିଚ 5-6ଟା। ଏସବୁ ଟିକେ ଫୁଟିବାକୁ ଦେବି। ଗୁଣ୍ଡ ଗୁଣ୍ଡ କରି ପିଆଜ, ମୁଁ ବଡ଼ ପିଆଜ 2ଟା କାଟିଛି।
ଆକୁ ଟିକେ ଗ୍ରାଇଣ୍ଡ ଦରଦରା କରି ଗ୍ରାଇଣ୍ଡ କରିଦେଲେ ହେବ। ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଆକୁ ଏବେ ଦେଇଦେଲି। ଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଆମର ପିଆଜ ଏବେ ଭାଜି ହେଇଗଲା। ଏରେ ଅଦା ରସୁଣ ଗୋଟେ ସ୍ପୁନରେ ପକାଉଛି। ଏ ଟିକେ ଭାଜି ହେଲା, ଆର କଞ୍ଚା ସ୍ମେଲ୍ ପଡ଼ିଲେ ମୁଁ ଗୁଣ୍ଡ ମସଲା ସବୁ ଦେବି। ମୁଁ ଗୁଣ୍ଡ ମସଲା ସବୁ ଯେଉଁ ଘାଣ୍ଟିକି ରଖିଥିଲି ପକାଇ ଦେଉଛି। ଏମିତି ପାଣି ଘାଣ୍ଟି ପକାଇଦେଲା ନା ଆଉ ଲାଗିବନି ତଳରେ।
ଏବେ ଏଇ ମସଲା ଗୁଡ଼ିକୁ ଭଲସେ ଗୋଳେଇ ଦେବେ। ଭଲସେ ମିକ୍ସ କରିକି ଫ୍ଲେମ୍କୁ ଏହି ସମୟରେ ଲୋ କରିଦେବେ। ଲୋ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ ଘୋଡ଼େଇକି ଆମେ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ।
ମୁଁ ଟମାଟୋ 2ଟା ବଡ଼ ବଡ଼ ସାଇଜ୍ର ପେଷ୍ଟ କରି ଆଣିଛି। ଏ ମସଲା ମୋର ଭାଜି ହେଇଗଲାଣି, ଦେଖିବା। ହଁ, ଲାଲ କଲର୍ ପଳେଇ ଆସିଲାଣି। ମୁଁ ଏ ବାଇରେ ସେ ଟମାଟୋ ପେଷ୍ଟକୁ ଦେଇଦେବି।
ଏଇ ଟମାଟୋ ବାଉଲରେ ହିଁ ଟିକେ ପାଣି ନେଇକି ମୋ ବୋଉ ଏଠାରେ ଆଡ଼୍ କରିଦେଇଛି ଆଉ ଭଲସେ ଆକୁ ଗୋଳେଇ ନେଉଛି।
ଆକୁ ଆଉ 2 ମିନିଟ୍ ଭାଜିବି। ଅଧ ସ୍ପୁନ୍ ଲୁଣ ଦେଉଛି। ମାଇରେ ଆଉ ଟିକେ ପାଣି ଦେଇଦେଉଛି। ଆକୁ ଟିକେ ଘୋଡ଼େଇ ଦେବି, ମଝି ମଝିରେ 2ଥର ଘାଣ୍ଟିବି। ଭାଜି ହେଇଗଲାଣି ଏବେ ଗରମ ମସଲା ମୋର କେତେ ସୁନ୍ଦର ଦିଶୁଛି ଲାଲ ହେଇକିରି। ମୁଁ ଏବେ ଆଇରେ ଫଳ ସବୁ ପକାଇଦେବି। ଇଏ ତ 50% ଭାଜି ହେଇଯାଇଛି, ଆଉ ଅଳ୍ପ ଟିକେ ଆଇରେ 2 ମିନିଟ୍ ପାଇଁ ଭାଜିବି। ମୁଁ ଆଇରେ ଦେବି ଚିକନ ମସଲା ଗୋଟେ ସ୍ପୁନ୍, ଛୋଟ ସ୍ପୁନରେ। ଆଗରୁ ଗରମ ମସଲା ଅଧ ସ୍ପୁନ୍ ଦେଇଥିଲି, ଏବେ ଚିକନ ମସଲା ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଦେଲି। ଗରମ ପାଣି ଏକା ଦେବ। ଛୋଟ ଗିଲାସରେ ମୁଁ 2 ଗିଲାସ ପାଣି ଦେଇଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ପକାଇ ଦେଉଛି, ଏମିତି ମନ୍ଥିକିରି ଆଗ ପକାଇବ। ମୋର ତରକାରୀ ଫଳ ପକେଇ ସିଝିଗଲା ପୁରା। ଦେଖ କେମିତି ପୁରା ସିଝି ଯାଇଛି। ଏବେ ମୁଁ ପକେଇବି ମାଛ। ମୁଁ ମାଛ ମୁଣ୍ଡକୁ ଏମିତି ଗଡ଼ି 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 କରିଦେଇଛି। ବେଶୀ ଗଡ଼ି ଗଲେ କଣ୍ଟା ବାଜିବ, ମୁଁ ଅଳ୍ପ ଗଡ଼ି ଗଡ଼ି କରିଛି। ଖଣ୍ଡ କରିଦେଲି ଏମିତି। ଆଉ ଆଇରେ କିଛି ମସଲା ପକାଇବା ଦରକାର ନାହିଁ। ଆକୁ ଆଉ ଗୋଟେ ମିନିଟ୍। କଞ୍ଚା ଲଙ୍କା ବାସ୍ନା ପାଇଁ ମୁଁ 3ଟା ପକାଉଛି। କଞ୍ଚା ଲଙ୍କା ଲାଷ୍ଟକୁ କେମିତି ଦେବ, ଅଧିକ ବାସ୍ନା ହେବ, ଟେଷ୍ଟ ବି ରହିବ। କୁର୍ତ୍ତି ମାରି ପକାଇ ଦେଉଛି। ଧନିଆ ପତ୍ର ମୁଁ କୁର୍ତ୍ତି ମାରି ଆମର ଏଇଠି କହୁଛି ତ କହିଦେଲି, ଆକୁ ଧନିଆ ପତ୍ର କହୁଛନ୍ତି ନା ଓଡ଼ିଆରେ, ମୁଁ ପକାଇଦେଲି। ଆମେ ତ କୁର୍ତ୍ତି ମାରି କହୁଛୁ ଆନ୍ଧ୍ରାରେ, ସେ ଯେଉଁ କୁର୍ତ୍ତି ମାରିକି କହିଦେଲି। ତା କଲର୍ ଦେଖି ଜାଣିପାରୁଥିବ ଇଏ କେତିକି ସ୍ୱାଦିଷ୍ଟ ରହିବ। ଏମିତି ଗୋଟେ ଥର ବନେଇକିରି ଦେଖ, ସମସ୍ତେ ହାତ ଚାଟିକି ଖାଇବ। ମୁଁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଚାଲନ୍ତୁ ଦେଖିବା ଆମର ତରକାରୀ ହେଇଗଲା। ତରକାରୀ ଏବେ ରେଡ଼ି।
ଏ ମାଛ ଛେଚଡ଼ା ରେଡ଼ି। ଓଡ଼ିଶାର ପ୍ରସିଦ୍ଧ ମାଛ ଛେଚଡ଼ା ଏବେ ରେଡ଼ି ହେଇଯାଇଛି। ଏବେ କେମିତି ଅଛି ଟେଷ୍ଟି କରି କହତି ଝିଅ। ଚାକିରି ଗୋଟେ ଥର କହ। ଟେଷ୍ଟି ଅଛି, ଟେଷ୍ଟି ଅଛି ନା?
ବହୁତ ଟେଷ୍ଟ ଅଛି।
ତମେ ହେଲେ ଗୋଟେ ଥର ଟ୍ରାଏ କରି ବନେଇକିରି ମୋତେ କମେଣ୍ଟରେ ବତେଇବ। ହଉ, ଆଜି ପାଇଁ ରହୁଛି ଏତିକି, ଧନ୍ୟବାଦ।